କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଧୂଆଁଧାର ରେକର୍ଡ ସତ୍ତ୍ୱେ ଧାୱନଙ୍କୁ ଅଣଦେଖା, କାରଣ କହିଲେ ଚୟନକର୍ତ୍ତା। ଏସିଆ କପ୍ 2023 ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ତେବେ ଏଥର ମଧ୍ୟ ଭେଟେରାନ ଓପନର ଶିଖର ଧାୱନଙ୍କୁ ଅଣଦେଖା କରାଯାଇଛି। ତେବେ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ଈଶାନ କିଶନ ବର୍ତ୍ତମାନ ସମୟରେ ପ୍ରିୟ ଓପନର ରହିଥିବାରୁ ଧାୱନଙ୍କ ପାଇଁ ଏବେ ସ୍ଥାନ ନଥିବା କହିଛନ୍ତି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ବହୁ ମାନସ ମନ୍ଥନ ପରେ ଏସିଆ କପ୍ ପାଇଁ 17 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷଣା କରାଯାଇଛି। ମାତ୍ର ସବୁଠାରୁ ବଡ଼ ଖବର ହେଉଛି, ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରେ ଥିବା ଭେଟେରାନ ଓପନର ଶିଖର ଧାୱନଙ୍କୁ ପୁଣି ଥରେ ଅଣଦେଖା କରାଯାଇଛି। ଦୀର୍ଘ ଦିନରୁ ଅଣଦେଖାର ଶିକାର ହୋଇଆସୁଥିବା ଧାୱନ ଏସିଆ କପ୍ରେ ଦଳକୁ ଫେରିବେ ବୋଲି ଆଶା ରଖିଥିବା ପ୍ରଶଂସକମାନେ ମଧ୍ୟ ନିରାଶ ହୋଇଛନ୍ତି। ତେବେ ଏବେ ଧାୱନଙ୍କ ପାଇଁ ଓପନିଂର ସ୍ଥାନ ନଥିବା କହିଛନ୍ତି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଶିଖର ଧାୱନଙ୍କୁ ଏସିଆ କପ୍ ପାଇଁ ଦଳରେ ସାମିଲ ନ କରାଇବା ନେଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ରୋହିତ ଜଣେ ଭଲ ଓପନର, ଶୁଭମନ ଗିଲ୍ ଏବଂ ଈଶାନ କିଶନ ବର୍ତ୍ତମାନ ସମୟରେ ପ୍ରିୟ ଓପନର। ଧାୱନ ଦୀର୍ଘ ଦିନରୁ ଅନ୍ତର୍ଜାତୀୟ କ୍ରିକେଟ ଖେଳି ନାହାନ୍ତି। ଡିସେମ୍ବରରେ ସେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ସେ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ସେ ଭାରତ ପାଇଁ ଜଣେ ଭଲ ଖେଳାଳି ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଓପନିଂରେ ଆମର ସ୍ଥାନ ନାହିଁ। ତେବେ ଏସିଆନ୍ ଗେମ୍ସ ପାଇଁ ଘୋଷଣା ହୋଇଥିବା ଦଳରେ ମଧ୍ୟ ଧାୱନଙ୍କୁ ସ୍ଥାନ ମିଳିନାହିଁ। ଏହି ଭେଟେରାନ ଖେଳାଳିଙ୍କୁ ଏପରି ଅଣଦେଖା କାରଣରୁ ସେ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଜାଣନ୍ତୁ ଶିଖର ଧାୱନଙ୍କ ରେକର୍ଡ। ଯଦିଓ ଶିଖର ଧାୱନ ନିକଟରେ କୌଣସି ବଡ଼ ଇନିଂସ ଖେଳିବାର ସୁଯୋଗ ପାଇନାହାନ୍ତି, କିନ୍ତୁ ଦିନିକିଆ କ୍ରିକେଟରେ ତାଙ୍କର କ୍ୟାରିୟର ଭଲ ରହିଛି। ତ ଏଇଭଳି କ୍ରିକେଟର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।